କ୍ୱେଶ୍ଚିନ୍ ନମ୍ବର 1, ଉତ୍କଳ ଭାରତୀ କିଏ? ଉତ୍ତର, କୁନ୍ତଳ କୁମାରୀ ସାବତ। କ୍ୱେଶ୍ଚିନ୍ ନମ୍ବର 2, ନୂଆଖାଇ ପର୍ବ କେବେ ପାଳିତ ହୁଏ? ଉତ୍ତର, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। କ୍ୱେଶ୍ଚିନ୍ ନମ୍ବର 3, ସମ୍ବଲପୁରଠାରେ କେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି? ଉତ୍ତର, ମା ସମଲେଶ୍ୱରୀ। କ୍ୱେଶ୍ଚିନ୍ ନମ୍ବର 4, ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର କୁହାଯାଏ? ଉତ୍ତର, ରାଉରକେଲା। କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଶାର କେଉଁ ମନ୍ଦିରକୁ କୃଷ୍ଣ ପାଗୋଡ଼ା ବା ବ୍ଲାକ୍ ପାଗୋଡ଼ା କୁହାଯାଏ? ଉତ୍ତର, କୋଣାର୍କ ସ୍ଥିତ ସୂର୍ଯ୍ୟ ମନ୍ଦିର। କ୍ୱେଶ୍ଚିନ୍ ନମ୍ବର 6, ବ୍ୟାସକବି କିଏ? ଉତ୍ତର, ଫକୀରମୋହନ ସେନାପତି। କ୍ୱେଶ୍ଚିନ୍ ନମ୍ବର 7, ଓଡ଼ିଶାର ଅର୍କକ୍ଷେତ୍ର? କୋଣାର୍କ। ଉତ୍ତର, କୋଣାର୍କ। କ୍ୱେଶ୍ଚିନ୍ ନମ୍ବର 8, ଓଡ଼ିଶାର ବଡ଼ ମଠର ନାମ କ'ଣ? ଉତ୍ତର, ଏମାର ମଠ, ପୁରୀ। କ୍ୱେଶ୍ଚିନ୍ ନମ୍ବର 9, ଯାଜ୍ଞସେନୀର ରଚୟିତା କିଏ? ଉତ୍ତର, ପ୍ରତିଭା ରାୟ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ଓଡ଼ିଆ ଫିଲ୍ମ 2023 ମସିହାରେ 69ତମ ଜାତୀୟ ପୁରସ୍କାର ପାଇଁ ମନୋନୀତ କରାଗଲା? ଉତ୍ତର, ପ୍ରତୀକ୍ଷା। କ୍ୱେଶ୍ଚିନ୍ ନମ୍ବର 11, ରଙ୍ଗବତୀ ଗୀତ ଗାଇଥିବା ଗାୟକ ଓ ଗାୟିକାଙ୍କ ନାମ କ'ଣ? ଜିତେନ୍ଦ୍ର ହରିପାଲ ଓ କ୍ରିଷ୍ଣା ପଟେଲ। କ୍ୱେଶ୍ଚିନ୍ ନମ୍ବର 12, ଶାଶ୍ୱତ ଜ୍ୟୋତି କେଉଁ ନୃତ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇଛନ୍ତି? ଉତ୍ତର, ସମ୍ବଲପୁରୀ ନୃତ୍ୟ। କ୍ୱେଶ୍ଚିନ୍ ନମ୍ବର 13, ଓଡ଼ିଶାର ଉଚ୍ଚତମ ମନ୍ଦିରର ନାମ କ'ଣ? ଉତ୍ତର, ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର। କ୍ୱେଶ୍ଚିନ୍ ନମ୍ବର 14, ସଂଯୁକ୍ତା ପାଣିଗ୍ରାହୀ କେଉଁ ନୃତ୍ୟ ସହ ଜଡ଼ିତ? ଉତ୍ତର, ଓଡ଼ିଶୀ। କ୍ୱେଶ୍ଚିନ୍ ନମ୍ବର 15, ଶାବର କ୍ଷେତ୍ର କେଉଁଠାରେ ଅବସ୍ଥିତ? ଉତ୍ତର, କୋରାପୁଟ। କ୍ୱେଶ୍ଚିନ୍ ନମ୍ବର 16, ମୟୂରଭଞ୍ଜ ଜିଲ୍ଲାର ଲୋକନୃତ୍ୟକୁ କ'ଣ କୁହାଯାଏ? ଉତ୍ତର, ଛଉ। କ୍ୱେଶ୍ଚିନ୍ ନମ୍ବର 17, ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ନାମ କ'ଣ? ସରି, ଉତ୍ତର, ଅରୁଣ ସ୍ତମ୍ଭ। କ୍ୱେଶ୍ଚିନ୍ ନମ୍ବର 18, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ? ଉତ୍ତର, ରାମକୃଷ୍ଣ ନନ୍ଦ। କ୍ୱେଶ୍ଚିନ୍ ନମ୍ବର 19, ଖୋର୍ଦ୍ଧା ଅଞ୍ଚଳର ଯୁଦ୍ଧ ନାଚକୁ କ'ଣ କହନ୍ତି? ଉତ୍ତର, ପାଇକ ନାଚ ବା ପାଇକ ନୃତ୍ୟ। କ୍ୱେଶ୍ଚିନ୍ ନମ୍ବର 20, ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ଉତ୍ତର, ରେବତୀ, ଫକୀରମୋହନ ସେନାପତିଙ୍କ ରଚିତ। ଏଇଭଳି ଅନେକ ଗୁଡ଼ିଏ କଳା ଓ ସଂସ୍କୃତିର ପ୍ରଶ୍ନର ଅଭ୍ୟାସ କରିବ।